ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମୀର, ଆପଣଙ୍କୁ ସ୍ୱାଗତ ଏକ ଅଫିସିଆଲ ଅମୀର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଜାଣିବା ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ କେଉଁ କେଉଁ ସବୁ ସଂକେତ ଦେଇଥାନ୍ତି। ମା ଲକ୍ଷ୍ମୀ ଧନର ଦେବୀ ଭାବରେ ପରିଗଣିତ ହୁଅନ୍ତି। ବିଶ୍ୱାସ କରାଯାଏ ଯେ ସେମାନେ ରହୁଥିବା ଘରେ ଖାଦ୍ୟ ଏବଂ ଅର୍ଥର ସମୃଦ୍ଧତା ରହିଛି। ଏହିଭଳି ପରିସ୍ଥିତିରେ କେବେ ବି ଟଙ୍କା ଅଭାବ ହୁଏ ନାହିଁ। ଏଥିସହିତ କୁହାଯାଏ ଯେ ଦେବୀ ଲକ୍ଷ୍ମୀଙ୍କ ଘରେ ପ୍ରବେଶ କରିବା ପୂର୍ବରୁ ପରିବାର ସଦସ୍ୟଙ୍କୁ କିଛି ସଂକେତ ମିଳିଥାଏ। ଆଜି ସେହି ଶୁଭ ସଂକେତ ଗୁଡ଼ିକ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆଉ ମାତା ଦେବୀ ଘରକୁ ପ୍ରବେଶ କରିବା ପୂର୍ବରୁ କ'ଣ କ'ଣ ସବୁ ସଂକେତ ଦେଇଥାଏ। ସୁନ୍ଦର ଦେଖାଯାଉଥିବା ପେଚା ଦେବୀ ଲକ୍ଷ୍ମୀଙ୍କ ବାହନ ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଏକ ପେଚା ଦେଖିବାକୁ ଏକ ଶୁଭ ସଂକେତ ଦେଇଥାଏ। ଯଦି ଆପଣ ହଠାତ୍ କୌଣସି ସ୍ଥାନରେ ଏକ ପେଚା ଦେଖନ୍ତି, ତେବେ ଦେବୀ ଲକ୍ଷ୍ମୀଙ୍କ ଘରେ ପ୍ରବେଶ କରିବା ପାଇଁ ଏହାକୁ ଏକ ଚିହ୍ନ ଭାବରେ ବିବେଚନା କରନ୍ତୁ। ଏପରି ପରିସ୍ଥିତିରେ ଖାଦ୍ୟ ଏବଂ ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପରେ ଘରେ ସୁଖ, ସମୃଦ୍ଧତା ଏବଂ ସୁଖ ମିଳିବ। ଖାଦ୍ୟରେ ପରିବର୍ତ୍ତନ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କ ଘରେ ପ୍ରବେଶ କରିବା ପୂର୍ବରୁ ପରିବାର ସଦସ୍ୟମାନେ ସେମାନଙ୍କର ଖାଦ୍ୟ ବଦଳାଇବା ଆରମ୍ଭ କରନ୍ତି। ବିଶ୍ୱାସ କରାଯାଏ ଯେ ଏପରି ପରିବାର ସଦସ୍ୟମାନେ ଭୋକିଲା ଅନୁଭବ କରିଥାନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ କମ୍ ଖାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଏହା ସହିତ ମାଂସ, ମନ୍ଦିର ଏବଂ ଅଣଶାକାହାରୀ ଲୋକଙ୍କ ବିଷାକ୍ତ ପଦାର୍ଥଠାରୁ ଦୂରରେ ରଖିବା ଶୁଭ ସଂକେତ ହୋଇଥାଏ। ଏପରି ଘରେ ଦେବୀ ଲକ୍ଷ୍ମୀ ଶୀଘ୍ର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। କେହି ଜଣେ ବୁଲୁଥିବା ଦେଖି ମା ଲକ୍ଷ୍ମୀ ସ୍ୱଚ୍ଛତାକୁ ବହୁତ ଭଲ ପାଆନ୍ତି। ସେ ସବୁବେଳେ ସେମାନଙ୍କ ପରିଷ୍କାର ଏବଂ ସୁନ୍ଦରତା ଘରେ ରୁହନ୍ତି। ଏହା ବ୍ୟତୀତ ସଫେଇ କାର୍ଯ୍ୟରେ ବ୍ୟବହୃତ ମଧ୍ୟ ଲକ୍ଷ୍ମୀ ଏହା ବ୍ୟତୀତ ସଫେଇ କାର୍ଯ୍ୟରେ ବ୍ୟବହୃତ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ପ୍ରିୟ ବସ୍ତୁ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ସକାଳେ କେହି କେହି ଘରେ ବାହାରେ ବୁଲୁଥିବାର ଦେଖିବା ଦେବୀ ଲକ୍ଷ୍ମୀଙ୍କ ଆଗମନର ଶୁଭ ସଂକେତ ଦେଇଥାଏ। ଶବ୍ଦର ଶବ୍ଦ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶଙ୍ଖ ବହୁତ ଶୁଭ ଅଟେ। ପୂଜା ସମୟରେ ଏବଂ ପରେ ଏବଂ ଯେକୌଣସି ଶୁଭ ଉତ୍ସବରେ ଏହାକୁ ଫୁଙ୍କାଯାଏ। ସେମାନଙ୍କର ପବିତ୍ର ଧ୍ୱନି ସହିତ ସକାରାତ୍ମକ ଶକ୍ତି ଚାରିଆଡ଼େ ବିସ୍ତାର ହୁଏ। ଏହା ସହିତ ସକାଳୁ ଉଠିବା ପରେ ଶଙ୍ଖର ଶବ୍ଦ ଶୁଣିବା ଶୁଭ ସଂକେତ ଦେଇଥାଏ। ବିଶ୍ୱାସ କରାଯାଏ ଯେ ସକାଳେ ଶଙ୍ଖର ଶବ୍ଦ ଦେବୀ ଲକ୍ଷ୍ମୀଙ୍କ ଘରେ ପହଞ୍ଚିବା ସୂଚାଇଥାଏ। ମୁଁ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ ଆଉ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।